ପଶୁପତି ମହାଯତି ବାବା ଲିଙ୍ଗରାଜ ନାମ ଧରି ଡାକିଦେଲେ ଶୁଭ ହୁଏ କାର୍ଯ୍ୟ। ତ୍ରିଭୁବନ ଗତି ଦାତା ଜଗତ ଈଶ୍ୱର ଜୟ ଜୟ ହେ ଶଙ୍କର।
ପେଶାରେ ଦହିବରା ବେପାରୀ, ନିଶା ତାଙ୍କର ଦାସକାଠିଆ ବଜାଇବା। ଦହିବରା ବେପାର କରୁଛନ୍ତି, ଲୋକଙ୍କୁ ମନୋରଞ୍ଜନ ବି କରୁଛନ୍ତି, କମେଡି କରୁଛନ୍ତି, ଗୀତ ବି ଗାଉଛନ୍ତି। କମେଡି ଆଉ ଗୀତ ଶୁଣି ଲୋକମାନେ ବି ଖୁସ୍, ବେପାର ବି ଜମୁଛି, ପକେଟ ବି ଗରମ ହେଉଛି। ଆଉ ଦହିବରା ଖାଇ ବେଶ ଖୁସି ଲୋକ ଅନୁଭବ କରୁଛନ୍ତି।
ଖାଇଲା ପୁଅ ଖାଇଲା, ନ ଖାଇଲା ପୁଅ ଚାହିଁଲା, ଦହି କଢ଼ିକି ନାନୀ ଡାକୁଥବ ଘଡ଼ି ଘଡ଼ି। ତାଡ଼ାତାଡ଼ି ଟିକେ ଆସ ମାଡ଼ିକି, ଚାଲିଗଲେ ଏଠୁ ଗୋଡ଼ କାଢ଼ିକି, ଆଉ ନ ଶୁଭିବ ଆମ ରଡ଼ିକି। ଭାଇନା ଏଇଠି କରୁଛି ଓଳିକି। ଆଜ୍ଞା ଖାଆନ୍ତୁ, ଗୋଟେ ପ୍ଲେଟ୍ ଦହିବରା ଖାଆନ୍ତୁ, ଖାଲି 20 ଆଜ୍ଞା। ସେ ପିଲାବେଳେ ଆମର ଜେଜେ ଅପର ଦାସ ଯିଏ, ସେ ଦାସକାଠିଆ ବଜାଉଥିଲେ। ତାପରେ ସେମିତି ତାଙ୍କ କତିରେ ବସିକିରି ଟିକେ ଏମିତି ଦାସକାଠିଆ ବାଡ଼େଇ ବାଡ଼େଇକିରି ଆଜ୍ଞା ସିଏ ଶିଖି ଯାଇଛି ଟିକେ। ତାପରେ ଇଏ ହେଲା ପୁରାତନ କଳା ଦାସକାଠିଆ ଆଜ୍ଞା। ଆଉ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ଇଏ ଗୋଟେ କଳା ଥିଲା ବୋଲିକିରି ଆମେ ଜାଣିଲେ ଆମ ପିଲାଙ୍କ ପିଢ଼ି ଜାଣିପାରିବେନି ଦାସକାଠିଆ କଳା ଗୋଟେ ଥିଲା ବୋଲିକିରି। ତେଣୁ ଆଜ୍ଞା ଦାସକାଠିଆଟା କଳାଟା ବଞ୍ଚେଇ ରଖିବା ପାଇଁ ଆମେ ଏଇଟା ପ୍ରୟାସ ଜାରି ରଖିଛୁ। ଆଉ ଆଜ୍ଞା ଦହିବରା ବିକିବା ସମୟରେ ଗୀତ ବୋଲା ହୁଏ, କଷ୍ଟମର ଟିକେ ଖୁସି ହେଇଯାଆନ୍ତି ବହୁତ। ଯଦି ବି ଗୀତ ନ ବୋଲା ହେବ, କଷ୍ଟମର କହିବେ କ'ଣ ଭାଇ ଆମେ ଖାଉଛୁ କିଛି ନାହିଁ, ବାଧ୍ୟ ହେଇକିରି ପୁଣି ବୋଲିବାକୁ ପଡ଼ିବ ବୋଧେ ଗୀତ। ଆଉ ଯାହା ବି ହେଲେ ବୋଲିବି, ଆଉ ସେମାନେ ଖୁସି ହେଇଯାଉଛନ୍ତି। ଆଉ ଆଜ୍ଞା ସେଇଟା ନିଶା, ଏଇଟା ପେସା, ଯାହା କହିଲେ ଆଜ୍ଞା ଠିକ୍। ତାପରେ ଜୀବନ ଜୀବିକା କଥା ଆଜ୍ଞା ତ କମ୍ପଲସରି ଦରକାର ହେବ ପଇସା, ଆଉ ରୋଜଗାର କରିବା ପାଇଁ କ'ଣ କରିବ ଆଜ୍ଞା? ଆଉ ତ କେହି ଖୋଜିଲେନି ଦାସକାଠିଆ ବାଲାଙ୍କୁ। ସେ କଳାଟା ଆଜ୍ଞା ଧୀରେ ଧୀରେ ବୁଡ଼ିଗଲା, ଆଉ ଟୋଟାଲ ଦେଖାଯାଉନି ଦାସକାଠିଆ କଳା। ଗୋଟେ କଳା ଥିଲା, ତାକୁ ଆମେ ଜାରି ରଖିଛୁ ଆଜ୍ଞା, ଚାଲୁ କରିବୁ। ଆଉ।
ଏ ହେଉଛନ୍ତି ପୁରୁଣା ଭୁବନେଶ୍ୱର ଅଞ୍ଚଳର ଅଭୟ କୁମାର ମାଣ୍ଡୁଆ। ପ୍ରତିଦିନ ତାଙ୍କର କାମ ହେଉଛି ଦହିବରା ବେପାର କରିବା, କିନ୍ତୁ ଦହିବରା ବେପାର ସାଙ୍ଗରେ ଓଡ଼ିଶାର ଲୋକକଳାକୁ ମଧ୍ୟ ବଞ୍ଚାଇ ରଖିଛନ୍ତି। ଦାସକାଠିଆ ଓ ପାଲା ମାଧ୍ୟମରେ ଲୋକଙ୍କୁ ମନୋରଞ୍ଜନ କରୁଛନ୍ତି। ଅଭୟଙ୍କ କହିବା ମୁତାବକ ଦାସକାଠିଆ ଓଡ଼ିଶାରେ ଲୋପ ପାଇଗଲାଣି, ଆଉ ଏହାକୁ ବଞ୍ଚାଇ ରଖିବାକୁ ସେ ଚେଷ୍ଟା କରୁଛନ୍ତି। ବେପାର ସହ ଦାସକାଠିଆକୁ ଉଜ୍ଜୀବିତ କରି ରଖିବା ଟିକେ କଷ୍ଟ ହେଉଛି। ସରକାରଙ୍କ ପକ୍ଷରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ଆମେ ଆଗକୁ ବଢ଼ିପାରିବୁ।
ଇଏ କଳା ସଂସ୍ଥା ଆଜ୍ଞା, କଳା ସଂସ୍ଥା ତ ସବୁ ବାତିଲ ହେଇଗଲା। ତେଣୁକରି ଆମେ କଳାକାରମାନେ ତା ଦେହରୁ ଓହରିଗଲୁ। ତେଣୁକରି ଏସବୁ ପୂଜା ଆଇଟମ୍ ଦୋକାନ ମୋ ଏ ପାଖରେ, ଆଉ ଇଏ ବି ଭାଇ ମୋର ଦାସକାଠିଆ ଗାୟକ। ଆଉ ଏଠି ଦୋକାନ କରୁଛୁ, ନିଜେ ପ୍ରତିପୋଷଣ ହେଉଛୁ। ସମୟ ଫାଙ୍କା ମିଳିଲେ ଏମିତି ଟିକେ କଳା ପରିବେଷଣ କରୁ, ବସିକି ମନ ଏନ୍ଜୟ କରୁ। କଷ୍ଟ କ'ଣ ଇଏ ସଂସ୍ଥା ଦେହରେ କାହିଁକି ଗୋଟେ ଇଣ୍ଟରେଷ୍ଟ ଆଜ୍ଞା ଆମର ନା, ପାଲା ଗୋଟେ ପ୍ରାୟ ଲୋକ ଜାଣିଛନ୍ତି, ନାଚପାଟି ଯାତ୍ରା ଏସବୁ ଜାଣିଛନ୍ତି, ଆଉ ସବୁ ଯାହା ଯେମିତି କଳା ଛୋଟ ଛୋଟ ସବୁ ଜାଣିଛନ୍ତି। କିନ୍ତୁ ଦାସକାଠିଆଟା ଆଜ୍ଞା ବହୁତ ପୁରାତନ କଳା। ଆମ ପିଲାମାନେ ବି ଜାଣିପାରିବେନି ଯେ ଦାସକାଠିଆ କ'ଣ। ତେଣୁକରି ଏ ଦାସକାଠିଆ ତେଣୁକରି ଆମକୁ ଗୋଟେ ଭଲ ଲାଗୁଛି। ଏ କଳାଟା କାହିଁ ଗୋଟେ ବୁଡ଼ିଯିବ, ତେଣୁକରି ଆମକୁ ସମୟ ମିଳିଲା ବେଳେ ଦୁଇ ଭାଇ ଯାକ ଟାଇମ୍ ପାସ୍ କରୁଛୁ। ସେ ବି ଯେତେବେଳେ ଆମର ଦାସକାଠିଆ ଫାସକାଠିଆ ନ ହୁଏ, ସେମାନେ କହନ୍ତି ଭାଇ ଟିକେ କ'ଣ ଦାସକାଠିଆ ହଉ, ଆଉ ଏମିତି ଦାସକାଠିଆ ଟିକେ ଶୁଣନ୍ତି। ଆଉ ଖାଦ୍ୟ ବି ଯେଉଁ ଦିଆହୁଏ ତାଙ୍କୁ, ସେ କେତେବେଳେ କେତେବେଳେ ତାଙ୍କ ଖାଦ୍ୟଟା ସରିଯାଏ ବି ସେମାନେ ଜାଣିପାରନ୍ତିନି କି କ'ଣ। ସେମାନେ ଆମକୁ ବି ବେଶୀ ଭଲ ପାଆନ୍ତି କି ଭଲ କୁହନ୍ତି, ଆଉ ଆମକୁ ବି କୁହନ୍ତି ଆମ ଭାଇ ଟିକେ ଦାସକାଠିଆ ହଉ। ଆଉ ଫାଙ୍କା ବେଳେ ଆମେ ଟିକେ ଏମିତି ମନୋରଞ୍ଜନ କରୁ, ଟାଇମ୍ ପାସ୍ କରୁ।
ଦାସକାଠିଆ ଓଡ଼ିଶାର ପ୍ରାଚୀନ ଲୋକକଳା। ଏହାକୁ ବଞ୍ଚାଇ ରଖିବା ପାଇଁ ସରକାର ଚେଷ୍ଟା କଲେ ଲୋପ ପାଇଯାଉଥିବା ଦାସକାଠିଆ ପୁଣି ଥରେ ଉଜ୍ଜୀବିତ ହୋଇଉଠିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। Bureau report, Odisha Reporter.